ଆଦିବାସୀ ଅଶିକ୍ଷିତ ମହିଳାଙ୍କୁ ଲକ୍ଷ୍ନୌରୁ ନୋଟିସ୍। ଗୋରୁ ଚରାଳି ମହିଳାଙ୍କ ନାଁରେ ଗଞ୍ଜେଇ ମାମଲା, ସେଠାରେ ହାଜର ହେବାକୁ ନୋଟିସରେ ନିର୍ଦ୍ଦେଶ। ଇଏ ହେଉଛନ୍ତି ନବରଙ୍ଗପୁର ସନ୍ୟାସୀଗୁଡାର ଆଦିବାସୀ ମହିଳା ଗୋରିମଣି ଭଦ୍ରା। ବାହାରକୁ ଗାଈ ଚରାଇବାକୁ ଯାଇଥିବା ସମୟରେ ଘରକୁ ଆସିଥିଲା ନୋଟିସ୍। ହେଲେ ପାଠପଢ଼ା ଜାଣିନଥିବାରୁ ଗୋରିମଣି ଓ ତାଙ୍କ ପରିବାର କିଛି ବୁଝିପାରିନଥିଲେ। ନିକଟସ୍ଥ ଗାଁରେ ଜଣେ ଶିକ୍ଷକଙ୍କୁ ଦେଖାଇବା ପରେ ସେ କହିଥିଲେ ଯେ 2019 ମସିହାରେ ଗଞ୍ଜେଇ ଚାଲାଣ ନେଇ ତାଙ୍କ ନାଁରେ ଲକ୍ଷ୍ନୌରେ ହାଜର ହେବାକୁ ଆସିଛି ନିର୍ଦ୍ଦେଶ। ଏକଥା ଜାଣିବା ପରେ ତାଙ୍କ ପାଦ ତଳୁ ଖସି ପଡ଼ିଥିଲା ମାଟି।
ଆମେ ତ କେବେ ଗଞ୍ଜି ବେପାର କରଲାର ନାହିଁ, ଗଞ୍ଜି କେସ୍ ବୋଲତେ ଉଠି ଆଇଲା, ଆମେ କିଛି ଜାଣୁ ନାହିଁ। ମୁଇଁ ଏମିତି କାନ୍ଦି କାନ୍ଦି ବୁଲି ବୁଲି ରହିଲେ, ଗୋରୁ ଗାଈ ନେଲେ ତ ମୋର ପିଲା କୁଟୁମ୍ବକେ ପୋଷବି, ନା ନେଲେ ମୁଇଁ କେମିତି କରି ବଞ୍ଚିବି? ମୋର ପିଲା କୁଟୁମ୍ବ କେମିତି କରି ବଞ୍ଚବା କି ମୁଇଁ କେମିତି କରି ବଞ୍ଚିବି? ଘରେ ବସି ବୋଲେ ତ ଆମକେ କାଦି ନା ମିଲେ।
ଏମିତିକିରି କାନ୍ଦି ବୋଲିକିରି ଏମନ ଆଚେତି ଗୋଟେ ସେଇଟା କାଜି କାଇ ସେ ଏଥିରେ ହୁଏ ଆଉ କେନ୍ତା କରି କାଇ କେବେ କ'ଣ ଦିଆ ପଢ଼ାଇଦେଲେ କେନ୍ତାରେ କାର ନାଁରେ କେନ୍ତାରେ ଏତାର ନାଁରେ ପଡ଼ିଗଲା ବୋଲତେ ଆମେ ପରେ କହିଲୁ ବୋଲ ଭୁଲରେ ତ ଫଟାଇଲେ ହେଇଥିବେ ଏଇଟା ଆରିକେ।
ନୋଟିସ୍ ପାଇବା ପରେ ଦୟନୀୟ ଅବସ୍ଥାରେ ରହୁଥିବା ଗୋରିମଣିଙ୍କ ପରିବାର କିପରି ଉତ୍ତରପ୍ରଦେଶ ଯିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ସେପଟେ ନବରଙ୍ଗପୁର ଜିଲ୍ଲା ଛାଡ଼ି କେବେ ବାହାରକୁ ଯାଇନଥିବା ମହିଳାଙ୍କ ନାଁରେ କିଭଳି ଓ କେଉଁ ପରିସ୍ଥିତିରେ ନୋଟିସ୍ ଆସିଲା ତାକୁ ନେଇ ଚର୍ଚ୍ଚା। ଘଟଣାରେ ଗୋରିମଣିଙ୍କ ସମ୍ପୃକ୍ତି ନଥିବା ପ୍ରଶାସନକୁ ଗୁହାରି କରିଛନ୍ତି ସ୍ୱାମୀ।
ଯେଉଁ ନୋଟିସଟା 67 ଧାରାରେ ଆସିଛି, ସେ ନୋଟିସ୍ ଯେକୌଣସି ଲୋକ ଯଦି ଇନକ୍ୱାରି ପାଇଁ ଏ ନୋଟିସଟା କରାଯାଇଥାଏ, ପ୍ରାୟତଃ ଯଦି ସେମାନଙ୍କର ଇନଭଲଭମେଣ୍ଟ ଥାଏ, ସେମାନେ କନଫେସ୍ କରନ୍ତି, ତାହେଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ। କିନ୍ତୁ ମୁଁ ଜାଣିବାରେ ସେ ସ୍ତ୍ରୀ ଲୋକଟା ଗାଁର ସମସ୍ତଙ୍କର ଗାଈକୁ ଚରେଇକି ତାର ଜୀବିକା ନିର୍ବାହ କରୁଛି। ସେମାନଙ୍କୁ ଏପରି ନୋଟିସ୍ ଆସିବା ଦ୍ୱାରା ସେମାନେ ବହୁତ ମାନସିକ ଚାପରେ ଅଛନ୍ତି।
ଘଟଣାରେ ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଛନ୍ତି ପରିବାର ଓ ପାଖ ପଡ଼ିଶା। ନବରଙ୍ଗପୁର ଅଜିତ କୁମାର ନାୟକ, ନନ୍ଦିଘୋଷ ଟିଭି।